ଅଯୋଗ୍ୟଙ୍କୁ କାଟିବାକୁ eKYC, T for team ୱାର୍କରେ ଚାଲିଥିଲା ଅଯୋଗ୍ୟ ହିତାଧିକାରୀ ଭର୍ତ୍ତି। ମୋହନ ସରକାରର ଛାଟରେ ସବୁ ଧରାପଡ଼ିବ। ରାଜ୍ୟରେ ଗଣ୍ଡା ଗଣ୍ଡା ଅଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଭର୍ତ୍ତି ହେବାର କଥା ସେମାନେ ହୋଇନାହାନ୍ତି, କିନ୍ତୁ ଯେଉଁମାନଙ୍କୁ ନ ମିଳିବାର କଥା ସେମାନେ କାର୍ଡ ହାତେଇଛନ୍ତି। ସେଇଥିଲାଗି ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ। ତେଣୁ ସେମାନଙ୍କୁ କେମିତି ରାସନ ମିଳିବ, ସେ ନେଇ ନୂଆ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛି।
ଗୋଟେ ସର୍ଭେ ଚାଲିଛି। ଏ ସର୍ଭେରେ ଆଧାର ଲିଙ୍କରେ ହାତ ଟିପ ଚିହ୍ନ, ଆଖି ଚିହ୍ନ, ଏ ଚିହ୍ନକୁ ଆମେ ନେବୁ। ପ୍ରକୃତରେ ଯେଉଁ କାର୍ଡ଼ଟା ଆମେ ଦେଇଛୁ ସେଇ ଲୋକଟା କି ନାହିଁ ଖାଲି ଚିହ୍ନିବାର ଅଛି। ଯଦି କିଛି ଲୋକ ବାହାରେ ଯାଇକି ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନୋଟିସ୍ ଦେବୁ। ସେ ଆସିବେ, ପର୍ଯ୍ୟାପ୍ତ ସମୟ ଦେବୁ, ତାଙ୍କୁ ୱେଟ୍ କରିବୁ, ତାଙ୍କର ବି ଆମେ eKYC କରିବୁ। କେହି ବାଦ ପଡ଼ିବନି। ଆମ ଉଦ୍ଦେଶ୍ୟ କାହାକୁ କାଟିବା ନୁହେଁ, ଆମେ ଯୋଡ଼ିବା। କିନ୍ତୁ ଯେଉଁଟା ଫଲ୍ସ କାର୍ଡ଼ ଥିବ, ଯେଉଁଟା ମାନେ ଯେଉଁ କାର୍ଡ଼ କଟିବା ଉଚିତ।
eKYC, ଅଯୋଗ୍ୟ ଯିବେ, ଯୋଗ୍ୟ ପାଇବେ। ବାହାରେ ଥିଲେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଆଗକୁ ବି ଜାରି ରହିବ eKYC। 5T ଶାସନରେ ଟି ଫର୍ ଟିମ୍ ୱାର୍କରେ ଚାଲିଥିଲା ଅଯୋଗ୍ୟ ହିତାଧିକାରୀ ଭର୍ତ୍ତି। ହେଲେ ଏବେ ସେମାନଙ୍କୁ କେମିତି ଯୋଜନାରୁ ବାଦ୍ ଦିଆଯିବ, ସେ ନେଇ ପ୍ରକ୍ରିୟା ଚାଲିଛି। ସେପଟେ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ହିତାଧିକାରୀ ଏଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଆଗକୁ ବି ଜାରି ରହିବ eKYC। ଏଥିପାଇଁ ସବୁ ହିତାଧିକାରୀଙ୍କୁ ଦିଆଯିବ ନୋଟିସ୍। ତେବେ ଏହି ପ୍ରକ୍ରିୟାରୁ ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି। ତେଣୁ ଯୋଗ୍ୟ ହିତାଧିକାରୀ ଏନେଇ ଚିନ୍ତା କରିବାର ନାହିଁ। ଯଦି ପରିବାରର କୌଣସି ସଦସ୍ୟ ବାହାରେ ରହୁଛନ୍ତି, ସେମାନେ ସୁବିଧାରେ ଆସିକି କେୱାଇସି କରିପାରିବେ। ସମସ୍ତ କେୱାଇସି ଯାଞ୍ଚ ସରିବା ପରେ ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ପ୍ରଶଂସା ସାଉଁଟୁଥିଲା ବିଜୁ ଜନତା ଦଳ। ହେଲେ ଏବେ ସ୍ପଷ୍ଟତାର ସହ କାର୍ଯ୍ୟକାରୀ ହେବ ଯୋଜନା। ବିଜେଡି ସରକାର ଥିବାବେଳେ କେନ୍ଦ୍ର ଯୋଜନାକୁ ନିଜ ନାଁ କରି ବାହବାହ ନେଉଥିଲା। ଖାଲି ବାହବାହ ନେଉଥିଲା ତା ନୁହେଁ, ବରଂ ଭରପୁର ଫାଇଦା ଉଠାଉଥିଲା। ଏମିତିକି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରି ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କୁ ଯୋଡ଼ାଯାଇଥିଲା। ହେଲେ ବହୁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ଥିଲେ। ଏବେ ଅଯୋଗ୍ୟଙ୍କୁ ତାଲିକାରୁ କଟାଯିବା ନେଇ ମୋହନ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ପୂର୍ବରୁ ପ୍ରାୟ 50 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ରାସନ ଆତ୍ମସାତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ଏଥିସହ ଦୁର୍ଗମ ଅଞ୍ଚଳ, ବିଶେଷ କରି ରାସ୍ତା ନଥିବା ଗାଁରେ କେମିତି ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ରେସନ ପହଞ୍ଚିବ, ସେ ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।